ଗାଁ ଠୁ ସହର, ପଲ୍ଲୀରୁ ଦିଲ୍ଲୀ, ସବୁଠି ମାତିଛନ୍ତି ସାଇବର ଅପରାଧୀ। ତେଣୁ ସାଇବର ଅପରାଧ ରୋକିବାକୁ ଓଡ଼ିଶା ପୋଲିସ ଆରମ୍ଭ କରିଛି ନିଆରା ପ୍ରୟାସ।
କହିବି ତାକୁ, କହିବି, କିଛି ଦିନ ପରେ ମୋ ଘର ଛାଡ଼ି ତମ ପାଖେ ପହଞ୍ଚିବି। ମିଛରେ କହିବି ଅଧା ବାଟରୁ।
ରାଜ୍ୟର ପ୍ରତ୍ୟେକ ଥାନା ପରିସରରେ ସଚେତନତା ପାଇଁ ବୁଲୁଛି ସଚେତନତା ରଥ। ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନାରେ ସ୍ୱଇଚ୍ଛାରେ ଏକତ୍ରିତ ହୋଇଥିଲେ ଶହ ଶହ କଲେଜ ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ ଏବଂ ସମାଜସେବୀ। ଥାନା ପରିସର ସମ୍ମୁଖରୁ ସଚେତନତା ରଥକୁ ସବୁଜ ପତାକା ଦେଖାଇ ସ୍ୱାଗତ କରିବା ପରେ ସେଠାରୁ ଲମ୍ବା ଧାଡ଼ିରେ ସାଇବର ଅପରାଧ ରୋକିବାର ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ପରିଶେଷରେ ବସଷ୍ଟାଣ୍ଡ ନିକଟ ପଡ଼ିଆରେ ଏକ ସଚେତନତା ସଭା ଆୟୋଜିତ କରାଯାଇଥିଲା। ସେଠାରେ ଗୀତ, ନାଟକ ଓ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସାଇବର ଠକେଇ କିପରି ରୋକାଯାଇପାରିବ, ସେ ବିଷୟରେ ସଚେତନତା ବାର୍ତ୍ତା ଦିଆଯାଇଛି।
ଆପଣମାନେ ଆଜି ଦେଖିଥିବେ, ଏହି ସାଇବର ଅପରାଧ ରୋକିବା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆମେ ଭଞ୍ଜନଗରରେ ରଖିଲୁ। ତା ନାଁ ହେଉଛି ୱାକାଥନ। ଏଥିରେ 1000ରୁ ଉର୍ଦ୍ଧ୍ୱ ଛାତ୍ର, ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗଦାନ କଲେ ଏବଂ ଗୋଟେ ମେସେଜ ଦେଲେ ଯେ ଆମେ ସାଇବର ଅପରାଧ ରୋକିବା, ଅନଲାଇନ୍ ଠକାମିର ଶିକାର ହେବାନି। ଏହା ଆଜି ସମଗ୍ର ଓଡ଼ିଶାରେ କେଉଁ ଜାଗାରେ ସାଇକ୍ଲୋଥନ୍, କେଉଁ ଜାଗାରେ ମାରାଥନ୍, କେଉଁ ଜାଗାରେ ୱାକାଥନ୍ ହେଉଛି ଏବଂ ଓଡ଼ିଶା ପୋଲିସ ଏଟା ହାତକୁ ନେଇଛି। ସାଇବର ଅପରାଧର ଯେମିତି ସମସ୍ତେ ଶିକାର ନ ହୁଅନ୍ତି, ଏହା କେବଳ ସଚେତନତା ମାଧ୍ୟମରେ ହିଁ ଦୂର କରାଯାଇପାରିବ। ତେଣୁ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଓଡ଼ିଶା ପୋଲିସ ଆଜି ତାର ହାତକୁ ନେଇଛି। ଏ ଅପରାଧ ନିୟନ୍ତ୍ରଣ ପାଇଁ ଅନଲାଇନ୍ର ଶିକାର ସାଧାରଣ ଲୋକ ନ ହୁଅନ୍ତୁ, ଛାତ୍ରଛାତ୍ରୀ ନ ହୁଅନ୍ତୁ, ସିନିୟର ସିଟିଜେନ୍ ନ ହୁଅନ୍ତୁ। ଗୋଟେ ମୋବାଇଲ ଫୋନ୍ ଆଜି ଅପରିହାର୍ଯ୍ୟ ହୋଇଯାଇଛି। ବ୍ୟବହାର ମଣିଷ ମାତ୍ରକେ ମୋବାଇଲ ଫୋନ୍ର ବ୍ୟବହାର ଆବଶ୍ୟକତା ପଡ଼ୁଛି। ତେଣୁ ତାର ଯେମିତି କୁବ୍ୟବହାର ନ ହେଉ ଏବଂ ମୋବାଇଲ ଠକାମିର ଶିକାର ନ ହୁଅନ୍ତୁ, ସେଇଥିପାଇଁ ଏଇଟା ଗୋଟେ ସଚେତନତା ବାର୍ତ୍ତା। ଆଉ ଭଞ୍ଜନଗରରେ ଆଜି ସମସ୍ତେ ଏହାକୁ ଦୃଢ଼ ମାତ୍ରାରେ ଆମକୁ ସମର୍ଥନ ଦେଲେ।
ସାଇବର କ୍ରାଇମ୍ ଯେହେତୁ ଭାରତରେ ବହୁତ ପରିମାଣରେ ବଢ଼ିଯାଇଛି, ତେଣୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ପ୍ରୟାସ ଥିଲା ଏ ସାଇବର କ୍ରାଇମ୍ ଉପରେ ଲୋକଙ୍କୁ ଆୱାର କରିବା ପାଇଁ। ସେ ଆୱାରଟା ଆମର ମୁଖ୍ୟମନ୍ତ୍ରୀ ଗତ 30 ତାରିଖରେ ଉଦ୍ଘାଟନ କରିଥିଲେ ଏଇ ଆୱାରନେସ୍ ସିଷ୍ଟମଟାକୁ। ତାପରେ ସେଇଟା ଆମର ଜିଲ୍ଲା ୱାଇଜ୍ 34ଟା ଜିଲ୍ଲାରେ ଗାଡ଼ି ଆମର ବୁଲୁଛି। ଗଞ୍ଜାମ ଜିଲ୍ଲା ପାଇଁ ଆମର ଆଡ଼ିସନାଲ୍ ଏସ୍ପି ପୃଷ୍ଟି ବାବୁ ଅଛନ୍ତି, ତାର ଇଏ ନୋଡ଼ାଲ ଅଫିସର। ତେଣୁ ସିଏ ସେଇ ସିଷ୍ଟମରେ ଆମର ସବୁ ବିଭିନ୍ନ ଥାନା ଏରିଆରେ, ବିଭିନ୍ନ କଲେଜ, ମେନଲି କଲେଜ ଆଉ କଲେଜ ପିଲାଙ୍କୁ ଟାର୍ଗେଟ୍ କରିକି ଇଏ କରାଯାଉଛି, ଆୱାରନେସ୍ କରାଯାଉଛି, ଯେଉଁଟାକି ସେମାନେ ଯେହେତୁ ବେଶୀ ମୋବାଇଲ ୟୁଜ୍ କରୁଛନ୍ତି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ପରିବାର ପାଇଁ।
ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ପୋଲିସ ଅଧୀକ୍ଷକ ତଥା ନୋଡାଲ ଅଧିକାରୀ ରଞ୍ଜିତ କୁମାର ପୃଷ୍ଟି, ଭଞ୍ଜନଗର ଅତିରିକ୍ତ ପୋଲିସ ଅଧୀକ୍ଷକ ପ୍ରଫୁଲ୍ଲ ବଡ଼ଜେନା, ଉପଖଣ୍ଡ ଆରକ୍ଷୀ ଅଧିକାରୀ ବିଶ୍ୱାମିତ୍ର ହରପାଲ, ଥାନା ଅଧିକାରୀ ଭଗବାନ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ରାଜେଶ ଆଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।